ହାଏ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ସୋ ଚାଲନ୍ତୁ ଯିବା। ଆଉ ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ଯିଏ ରହିବା କଥା ସିଏ ଅଛନ୍ତି, ଆଉ ତାକୁ ଦେଖିକି ମୋତେ ଟିକେ ହସ ଲାଗୁଛି। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ କିଏ ଆସିଛି ଘରକୁ, ସୋ ଚାଲନ୍ତୁ ଯିବା। ମାନେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସାରିଲେଣି, ଯିଏକି ଆମର ଟାଣ୍ଟୁ ମାଣ୍ଟୁଙ୍କର ଆସିଷ୍ଟାଣ୍ଟ। ହାଏ କର ସବୁ। ଆଉ ଝିଅ ଆସି ସାରିଲେଣି, ତାଙ୍କର ସ୍କୁଲ ଅଲରେଡ଼ି କଲେଜ ଛୁଟି ହେଇସାରିଲାଣି, ସବୁ ଆସି ସାରିଲେଣି। ଆଉ ଝିଅର ଆସିଛି ଜିନିଷ, ଚାଲ ଯିବା। ସୋ ସୁଇଟି ଆଣିଛନ୍ତି ଭାର, କ'ଣ କ'ଣ ୱାଟରମେଲନକୁ ଆଉ ଗୋଟେ ବଢ଼ିଆ ଜିନିଷ। ଏଇଟା। ଆଉ ଝିଅର ଆଣା ହେଇଛି ପପୁ ବୋତଲ। ପପୁ ବୋତଲ ନଷ୍ଟ ହେଇଯାଇଥିଲା, ଇୟରବଡ଼ ନଥିଲା, ଇୟରବଡ଼ ବି ଆସିଛି। ଆଉ କ'ଣ ଖାଇବା ଜିନିଷ ଗୋଟେ ନେଇକି ଆସିଛନ୍ତି। ସୋ ଚାଲ ଯାଉ ଦେଖିବା। ଆଉ ବାବାର ବସିଛି ପିଠା। କରିବା କରିବା କରିବା, ବ୍ୟସ୍ତ ହନି। ପିଠାଟା ଆମର ହେଇସାରିଲାଣି। ଚାଲ ଯିବା, ଆଣା ହେଇଛି କ'ଣ ଦେଖିଦେବା। ଏଇଟା ହେଉଛି ଢାବାରୁ ଆଣା ହେଇଛି ନାନ୍। ଆଉ ଏଇଟା କ'ଣ ଗୋଟେ, ଏଇଟା ଚଣାଟା ମେ ବି, ହଁ ଚଣାଟା। ଏଇଟା ହେଉଛି ତଡ଼କାଟା। ଛଡ଼ା ସେ ଥାଉ, ଆଉ ଆମେ ତାକୁ ପରେ ଏବେ କାଢ଼ାକୁଢ଼ି ନାହିଁ, ପରେ। ଚାଲ। ତ ମାମା ପାଇଁ ଆଣା ହେଇଛି ପିଠା। ପିଠା। ମାମା ପାଇଁ ଆଣା ହେଇଛି ଖାଇବା ପାଇଁ। ପଚାରିଲେ କ'ଣ, ମୁଁ କହିଲେ ତାଙ୍କୁ ପଚାରିକି ମୁଁ ଟିକେ କହିଦେଉଛି। ଆଉ ତ ତାଙ୍କର ଫେଭରାଇଟ୍ ହେଲା ମସଲା ପିଠା। ମସଲା ପିଠା ବୁଝିପାରୁଥିବେ କି ନାହିଁ ମୁଁ ଜାଣିନି, ଦେଖି ସାରିଲା ପରେ କହିବା। ଇଏ ହେଉଛି ମସଲା ପିଠା। ଚାଲ ଯିବା। ଆଉ ଜରି ସହିତ ଲାଗିକି, ତାଇ ସାଙ୍ଗରେ ଲାଗିକି ଆଉ ସମ୍ବରଟା ଅଲରେଡ଼ି ତରଳିଗଲା। ଆଉ ଏଇଟା ହେଲା ମୋର ହେଉଛି ଫେଭରାଇଟ୍ ହେଲା ଏଇଟା। ମୁଁ ଟିକେ କାଢ଼ିଦିଏ। ଚାଲ ଯିବା। ମାମାର ମସଲା ପିଠା ରେଡ଼ି। ମସଲା ପିଠା ସହିତ ଏଇଟା ହେଲା ଚଟଣି। ଖାଇବା ଆଉ ଉଠ, ଖାଇବା ଖାଇଯିବ। ତ ବସି ପଡ଼ିଲା ଆମର ମାନ୍ୟଗଣ୍ୟ ବ୍ୟକ୍ତି। ତ ତାର ବେଶୀ ଫେଭରାଇଟ୍ ବୋଧେ ଏଇଟା। ସେ ଖାଲି ପିଠାଟା ଖାଇଦେବ। ତୁ ଖାଲି ପିଠାଟା ଖାଆନି, ଆଉ ମା କ'ଣ ଖାଇବେ? ମସଲାଟା କେମିତି ଖାଇବେ?
ଖାଇବୁନି।
ଖାଇବେନି। ରାତିରେ ତ ସବୁ ଖାଇ ପିଇକି ଶୋଇପଡ଼ିଲୁ। ଆଉ ତାପରେ ପୁଣି ଥରେ ସକାଳୁ ମୁଁ ଉଠିଲି ଭୋରୁ, ମାନେ 5:15 ହେଇଥିଲା। ଆଉ ପୁଅ ପାଇଁ ମୁଁ ଟିଫିନ୍ ରେଡ଼ି କରୁଥିଲି, ଆଉ ସିଏ ଚୁଡ଼ା ଗୁଣ୍ଡ ଖାଇଲା। ଆଉ ତା ପାଇଁ ମୁଁ ଟିକେ ଫ୍ରୁଟ୍ସ କାଟିଦେଲି, ଯେଉଁଟାକି ସେ ଫ୍ରୁଟ୍ସ ଟିକେ ଖାଇବ, ପୁଣି ତରଭୁଜ ୱାଟରମେଲନ୍ ଟିକେ ଖାଇବ ସିଏ। ଆଉ ସେଉ, କମଳା ଆଉ ତାର ଅଙ୍ଗୁର, ଏସବୁ ଜିନିଷ ମୁଁ ତାକୁ ପ୍ୟାକ୍ କରିଦେଲି। କ'ଣ ପାଇଁ ସେ ଜଲ୍ଦି ପଳେଇ ଆସିବ 10ଟା ବେଳେ, ତ ତାକୁ ବେଶୀ ଖାଇବା ବି କିଛି ଦେବା ଦରକାର ନାହିଁ। ତ ସେଇଥିପାଇଁ ମାନେ ଯାହା ଯେମିତି ଫ୍ରୁଟ୍ସ ଥିଲା ଘରେ, ମୁଁ ତାକୁ କାଟିକି ତାକୁ ଟିଫିନ୍ ରେଡ଼ି କରିଦେଉଛି। ଆଉ ସକାଳୁ ତାକୁ ଆଗେ ପାର କରିଦେଲା ପରେ ମୋର ଟେନସନ୍ ଫ୍ରି ହେଇଯିବ। ସେ ଚାଲନ୍ତୁ ଯିବା। ଆଉ ପୁଅର ଟିଫିନ୍ ତ ରେଡ଼ି ହେଇଗଲା, ତା ପାଇଁ ପୁଣି ବହି ତାର ରୁଟିନ୍ ବି ସଜାଡ଼ିବାର ଅଛି। ତ ଚାଲିଛି ସବୁ ଏଇଭଳିଆ କାମ ସକାଳୁ ମୋର ଉଠିଲା ମାନେ ଏଇସବୁ କାମ ମୋର ହେଉଛି ପୁରା ନିର୍ଦ୍ଧାର୍ଯ୍ୟ ଜିନିଷ, ଯେଉଁଟାକି ମୋର କରିବାର ଥାଏ ସକାଳୁ ଉଠିଲେ। ଆଉ ମୁଁ ରାତିରେ ଭାବିକି ଶୋଇଥାଏ ଯେ ମୁଁ ସକାଳୁ ସକାଳୁ ସବୁ କ'ଣ କ'ଣ କରିବି।
ତ ଏଇଆ ହେଉଛି ମୋର କାମ ରୁଟିନ୍ଟା। ମୁଁ ପ୍ରଥମେ ମୋ ପୁଅଠୁ ହିଁ ଆରମ୍ଭ କରେ କାମଟା, ତାପରେ ମାମା ପାଖରେ ଏଣ୍ଡ କରେ। ଆଉ ମୁଁ ସେଇଠି ବସେଇଛି ଗୁଆଁର ଭଜା, ଆଉ ମାମାଙ୍କର ଭଜା ବସେଇ ଦେଇକି ମୁଁ କରୁଛି ପୁଅର ସବୁ କାମ। ଆଉ ମୋର ତ ଲାଇଫ୍ଟା ସକାଳୁ ସକାଳୁ ଏଇଭଳିଆ ପୁରା ବିଜି ଥାଏ।
ମୁଁ ନମସ୍କାର ସେଇଠି।
କହୁଛି ମାନେ ମୋତେ ଧରିକିନି ଚାଲ, କେହି ବସନି କୋଉଟେ।
ଚାଲ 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 ଚାଲ।
ଆଉ ଆମେ ଆସିଛୁ ଟିକେ ବୁଲିବା ପାଇଁ, ମାନେ ଚାଲିବା ପାଇଁ। କେତେ ଘର ଭିତରେ ବସିବ? ବସି ବସି ପୁରା ମୁଁ ତ ପୁରା ଓରେଡ଼ି ହେଇଯାଉଛୁ ଆମେ, ପୁରା ବିରକ୍ତ ପୁରା। ଆଉ ଟିକେ ସେମାନେ ଖେଳୁଛନ୍ତି ବାହାରେ। ଆଉ ବ୍ଲଗ୍ ତ ଏମିତି ଚାଲିଛି, କଣ୍ଟିନ୍ୟୁ ଅଛି କାଲିଠୁ। କାଲି ଆସିଗଲେ ଝିଅ, ଆଉ ଝିଅ ଆସିସାରିଲା ପରେ ଟିକେ ମୁଁ କହିବାକୁ ଗଲେ ମୁଁ ଟିକେ ଫ୍ରି ହେଇଯାଇଛି, ମାନେ ଝିଅ ଟିକେ ମୋ ପାଖରେ ବେଶୀ ଟାଇମ୍ ଆଉ ଲାଗୁନି ସେ ଝିଅ ସହିତ। ଆଉ କାଲି ଅପେକ୍ଷା ଆଜି ତାର ଟିକେ ମାନେ ହେଲ୍ଥର କଣ୍ଡିସନ୍ ଠିକ୍ଠାକ୍ ଅଛି, ଷ୍ଟେବୁଲ୍କୁ ଯାଇଛି। ଆଉ ମାନେ ମମିକୁ ଦିଦି କହିଲେ କି ଅଳତି ହେଇଯାଇଥିବ କାଳେ ପାଟିରେ, ଆଉ ଟିକେ ନେଇକି ଫୁଙ୍କେଇ ଦିଏ। ଆକ୍ଚୁଆଲିରେ ସେଇ ଜିନିଷଟା ହିଁ ହେଇଥିଲା ମେ ବି ବୋଧେ। ଆଜି ସକାଳେ ତାକୁ ଆମେ ଫୁଙ୍କେଇକି ଭୋରୁ ଭୋରୁ ନେଇକି ଆସିଲା ପରେ, ଆମ ଜଣେ ବଡ଼ ନାନୀଙ୍କ ପାଖରେ, ମାନେ ବଡ଼ ଯାଆଙ୍କ ପାଖରେ ଫୁଙ୍କେଇକି ମୁଁ ଆସିଲା ପରେ ଆଉ ତାର ପୁରା ମାନେ ସଡ଼ନଲି ସବୁ ଜିନିଷ ରିକଭର୍ ହେଲା। ଆଉ ସିଏ ଖାଉନଥିଲା, ସାଙ୍ଗେ ସାଙ୍ଗେ ସବୁ ଜିନିଷଟା ମାଗିକି ସେ ଖାଇଲା। ଏଇଟା ହେଉଛି ବହୁତ ବଡ଼ ଖୁସିର କଥା ମୋ ପାଇଁ। ଏଇ ଛୁଏ, ଆସ ଇଆଡ଼େ, ଚାଲ ପୁଣି ଥରେ ଇଆଡ଼େ। ଆଉ ମୋ ପାଇଁ ବହୁତ ବଡ଼ ଖୁସିର କଥା। ଆଉ କାଲି ଅପେକ୍ଷା ଆଜି ସେ ବହୁତ ବଢ଼ିଆ ଅଛି, ଆଉ ଟିକେ ଚଲା ବୁଲା କାନ୍ଦିବାଟା ପୁରା କମ୍ ଅଛି ତାର। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏମିତି ଛୋଟ ଛୋଟ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ମୁଁ ହାଜିର ହେଇଯିବି। ସୋ ଆପଣମାନେ ଆଉ ଯେଉଁ କିଛିଟା ରହିଯାଇଛି, ଆପଣମାନେ ପୂରଣ ହିଁ କରିଦେବେ ସେଇଟା ପାଇଁ। ଆଉ ସୋ ଚାଲ ଯିବା, ଘରକୁ ବି ଯିବା ହାରି, ଟିକେ ବୁଲିବା, ତାପରେ ଯାଇକି ଯାହା।